ସହରକୁ ସ୍ୱଚ୍ଛତା ରଖିବାକୁ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ସ୍ୱଚ୍ଛ ସାଥୀ କର୍ମଚାରୀଙ୍କ ଦ୍ୱାରା କୋପଣ୍ଡ ଗାଁରେ ସଚେତନତା ରାଲି କରାଯାଇଥିଲା। ଆଜି ବ୍ୟାସନଗର ପୌର ପରିଷଦର ପରିମଳ ଅଧିକାରୀଙ୍କ ନେତୃତ୍ୱରେ ସ୍ୱଚ୍ଛ ସାଥୀର କର୍ମଚାରୀମାନେ କୋପଣ୍ଡ ଗାଁରେ ପହଞ୍ଚିଥିଲେ। ଏଥିସହିତ ପ୍ରତ୍ୟେକ ଘରକୁ ଘର ବୁଲି ରାସ୍ତାଘାଟ, ଘରଦ୍ୱାର କିଭଳି ସ୍ୱଚ୍ଛ ରଖାଯିବ ସେ ସମ୍ପର୍କରେ ସଚେତନ କରିଥିଲେ। ଏଥିସହିତ କରୋନା ମହାମାରୀ ସମୟରେ ଘରଦ୍ୱାର ଅପରିଷ୍କାର ରଖିଲେ କିଭଳି ଅନେକ ରୋଗର ପୀଡ଼ିତ ହେବେ ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିସହିତ ନିଜ ଘର ଏବଂ ରାସ୍ତା କିଭଳି ସଫାସୁତୁରା ରଖିବେ ସେ ସମ୍ପର୍କରେ ଗାଁର ଲୋକମାନଙ୍କୁ ବୁଝାଇଥିଲେ। ତେବେ ଏହି କାର୍ଯ୍ୟକ୍ରମ 5 ଦିନ ଧରି ପ୍ରତ୍ୟେକ ୱାର୍ଡରେ ଚାଲିବ ବୋଲି ପରିମଳ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟାସନଗର ସ୍ଥିତ ଏକ ହୋଟେଲରେ ଆକ୍ରମଣରେ ଗୋଡ଼ିପାଟଣା ଗାଁର ଯୁବକ ମୃତ୍ୟୁ ଘଟଣାରେ ପରିବାର ପକ୍ଷରୁ ମୃତଦେହ ରଖି ତହସିଲ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ କିଛି ବର୍ଷ ହେବ ବ୍ୟାସନଗର ବସ୍ଷ୍ଟାଣ୍ଡ ସ୍ଥିତ ଏକ ହୋଟେଲରେ ଗୋଡ଼ିପାଟଣା ଗାଁର ବେଣୁଧର ପୃଷ୍ଟି ଚାକିରି କରିଥିଲେ। ଗତ 26 ତାରିଖ ଦିନ ହୋଟେଲକୁ ଆସୁଥିବା ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା, ଯେଉଁଥିରେ ଯୁବକଙ୍କ ଆକ୍ରମଣରେ ବେଣୁଧର ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ଚିକିତ୍ସିତ ଅବସ୍ଥାରେ ବେଣୁଧର ମୃତ୍ୟୁବରଣ କରିଥିଲେ। ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ପ୍ରକୃତ ଦୋଷୀକୁ ଗିରଫ, ପରିବାରକୁ କ୍ଷତିପୂରଣ ଦେବା ଦାବିରେ ବ୍ୟାସନଗର ସ୍ଥିତ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ତହସିଲଦାର ଅଶୋକ କୁମାର ମାଝୀ ପରିବାର ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ଅମିତ ଯୋଗୀ ମହାରାଜା ବିଶ୍ୱ କଲ୍ୟାଣ ନିମନ୍ତେ ଅଯୋଧ୍ୟାରୁ ଆରମ୍ଭ କରିଥିବା ପଦଯାତ୍ରା ପହଞ୍ଚିଲା ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଗୋଶାଳାରେ। ଆଜି ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ଅମିତ ଯୋଗୀ ମହାରାଜ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହାପରେ ସ୍ଥାନୀୟ ବାସିନ୍ଦା ଏବଂ ଗୋଶାଳା କମିଟିର ସଦସ୍ୟମାନେ ଅମିତ ଯୋଗୀ ମହାରାଜାଙ୍କ ସହିତ ଏକ ପଦଯାତ୍ରାରେ ଆସି ବ୍ୟାସନଗର ସ୍ଥିତ ଗୋଶାଳାରେ ପହଞ୍ଚିଥିଲେ। ସେଠାରେ ଯୋଗୀ ମହାରାଜ ପ୍ରତ୍ୟେକ ଗାଈଗୋରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ଅମିତ ଯୋଗୀ ମହାରାଜାଙ୍କର ପଦଯାତ୍ରା ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଅମିତ ଯୋଗୀ ମହାରାଜ ପୁରୀ ଗସ୍ତ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।